Dear students, welcome to my YouTube channel. ପିଲାମାନେ, ଆମ୍ଭେମାନେ ଆଲୋଚନା କରୁଛୁ ତୁମ ଦଶମ ଶ୍ରେଣୀର poem From the Formalin Jar. ୟା ପୂର୍ବ ଭିଡ଼ିଓରେ ଆମେ ତାର ଲିଡ୍ ଇନ୍ ଆଲୋଚନା କରିଦେଇଛୁ ଏବଂ ତାର ଟାଇଟେଲ୍ ଯାହା ଅଛି, ସେଇ ଟାଇଟେଲ୍ ବି ଆମେ ଆଲୋଚନା କରିଦେଇଛୁ। ଆଜିକାର ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ପଏମ୍ର ଏବାଉଟ୍ ଦି ପଏଟ୍ ଯେଉଁଟା ଅଛି, ଏବାଉଟ୍ ଦି ପଏଟ୍ ଅଛି, ସେଇଟା ଆଲୋଚନା କରିଦେବା। ତ ଦେଖିଦେବା କ'ଣ ଅଛି। Doctor Rita S Mani is a doctor by profession and a writer by passion. ତ ତୁମର ମନେ ଥିବ ପିଲାମାନେ, ଆମର ଏଇ ପଏମ୍ର କବି ହେଉଛନ୍ତି ଡକ୍ଟର ରୀତା ଏସ୍ ମଣି। ନାମରୁ ତୁମେ ଜାଣିପାରୁଥିବ ସେ ଜଣେ ଡକ୍ଟର। ସେ ବାସ୍ତବରେ ଜଣେ ହେଉଛନ୍ତି ଡକ୍ଟର। ତାଙ୍କର ପ୍ରଫେସନ୍, ପ୍ରଫେସନ୍ ମାନେ ତୁମେ ଜାଣିଛ ପିଲାମାନେ, ପେସା ବା ବୃତ୍ତି ବା ଜୀବିକା। ତେଣୁ ପେସା ବା ବୃତ୍ତି ବା ତାଙ୍କର ଜୀବିକା ଥିଲା ଡାକ୍ତରୀ ଏବଂ ରାଇଟର ବାଇ ପେସନ୍। ପେସନ୍ ଦେଖ ପିଲାମାନେ, ଏଇଠି ପେସନ୍ ଯେଉଁଟା ଅଛି, ପେସନ୍ ମାନେ ହେଉଛି ନିଶା, ଯେଉଁଟା ଆମେ କହୁଛୁ। ପେସନ୍ ମାନେ ହେଉଛି ନିଶା। ଅର୍ଥାତ୍ ତାଙ୍କର ପେସାରେ ସେ ଥିଲେ ଡାକ୍ତର ଏବଂ ନିଶା ଥିଲା ତାଙ୍କର ଲେଖାଲେଖି କରିବାର। ଲେଖାଲେଖି କରିବାର ଥିଲା ତାଙ୍କର ନିଶା। She is a neurovirologist at the National Institute of Mental Health and Neuroscience, ବା ତାକୁ ସର୍ଟରେ କୁହାଯାଉଛି ନିମହାନ୍ସ। ତାକୁ ସର୍ଟରେ କୁହାଯାଉଛି ନିମହାନ୍ସ। ତ ସେ ଥିଲେ ଜଣେ ନ୍ୟୁରୋଭାଇରୋଲୋଜିଷ୍ଟ। ପିଲାମାନେ, ଏଇଠି ବହୁତ ଗୁଡ଼ାଏ ଶବ୍ଦ ମିଶିକରି ଅଛି। ପ୍ରଥମ ଅଛି ନ୍ୟୁରୋଲୋଜି। ନ୍ୟୁରୋଲୋଜି ମାନେ ତୁମେ ଜାଣିଥିବ ସ୍ନାୟୁ ସମ୍ବନ୍ଧୀୟ, ସ୍ନାୟୁ ବିଦ୍ୟା। ଭାଇରସ୍ ଗୋଟେ ଶବ୍ଦ ବି ତୁମେ ଜାଣିଥିବ, ଭୂତାଣୁ ଯେଉଁଟା ଜାଣିଥିବ, ଭୂତାଣୁ। ତ ସିଏ ଏମିତିକା ଡାକ୍ତର ଥିଲେ, ସେ ଥିଲେ ନ୍ୟୁରୋ ଭାଇରୋଲୋଜିଷ୍ଟ। ଅର୍ଥାତ୍ ନ୍ୟୁରୋ ଭାଇରୋଲୋଜିଷ୍ଟ ହେଉଛି ମାନେ ଏମିତି ଗୋଟେ ଡାକ୍ତରୀ ପାଠ ଭାଇରସ୍ ବିଷୟରେ, ଯେଉଁ ଭାଇରସ୍ ଗୁଡ଼ା ଆମର ନର୍ଭସ୍ ସିଷ୍ଟମକୁ ଏଫେକ୍ଟ କରନ୍ତି। ଯେଉଁ ଭୂତାଣୁ ବା ଯେଉଁ ଭାଇରସ୍ ଗୁଡ଼ା ଆମର ନର୍ଭସ୍ ସିଷ୍ଟମକୁ ଏଫେକ୍ଟ କରନ୍ତି, ସେଇ ଭାଇରସ୍ ବିଷୟରେ ଯେଉଁ ଆମେ ସାଇନ୍ସ ପାଠ ପଢ଼ିବା, ଡାକ୍ତରୀ ପାଠ ପଢ଼ିବା, ତାକୁ କୁହାଯାଉଛି ନ୍ୟୁରୋ ଭାଇରୋଲୋଜି ଏବଂ ଯିଏ ସେଇ ପାଠଟି ପଢ଼ନ୍ତି ତାଙ୍କୁ କୁହାଯାଉଛି ନ୍ୟୁରୋ ଭାଇରୋଲୋଜିଷ୍ଟ। ଅର୍ଥାତ୍ ରୀତା ଏସ୍ ମଣି ହେଲେ ନ୍ୟୁରୋ ଭାଇରୋଲୋଜିଷ୍ଟ। ସ୍ନାୟୁକୁ ଏଫେକ୍ଟ କରୁଥିବା ଭାଇରସ୍ ସମ୍ବନ୍ଧରେ ସିଏ ପାଠ ପଢ଼ିଛନ୍ତି ବା ପଢ଼ନ୍ତି। କେଉଁ ଜାଗାରେ, କେଉଁ ଇନଷ୍ଟିଚ୍ୟୁଟ୍ରେ ନା National Institute of Mental Health and Neuroscience. Neuroscience ତ ତୁମକୁ କହିଲି ପିଲାମାନେ, ନ୍ୟୁରୋ ସାଇନ୍ସ ହେଉଛି ସ୍ନାୟୁ ବିଜ୍ଞାନ, ସ୍ନାୟୁ ବିଦ୍ୟା। ତେଣୁ National Institute of Mental Health and Neuroscience ବୋଲି ଗୋଟେ ଆମର ସଂସ୍ଥା ଅଛି। ସେଇ ସଂସ୍ଥାରେ ସେ ଡାକ୍ତରୀ କରନ୍ତି। ସେଇଟା କେଉଁଠି ଅଛି? ସେଇ ସଂସ୍ଥାଟା ବେଙ୍ଗାଲୁରୁରେ ଅଛି। ଆଗରୁ ଯେଉଁଟା ଆମେ ବାଙ୍ଗାଲୋର କହୁଥିଲେ, ଏବେ ତାକୁ ବେଙ୍ଗାଲୁରୁ କୁହାଯାଉଛି। ସେଇଠି ସେ ଅଛନ୍ତି। ତାପରେ କ'ଣ ଅଛି ଦେଖିବା। Doctor Rita has published online and in print several short stories. ସେ କି କି ପବ୍ଲିଶ କରିଛନ୍ତି, କି କି ଛପେଇଛନ୍ତି? ଅନଲାଇନ୍ କିଛି ଛପେଇଛନ୍ତି ସେ ଅନଲାଇନ୍ରେ। ଆଜିକାଲି ଅନଲାଇନ୍ ପାଠପଢ଼ା ତୁମେ ଜାଣିଛ, ମୋବାଇଲରେ ଆମେ ଯେଉଁ ଟିଭିରେ ଯେଉଁ ପଢ଼ୁଛୁ। ତେଣୁ ତାଙ୍କର ବହୁତ ଗୁଡ଼ାଏ ଲେଖା ଅନଲାଇନ୍ ବି ଉପଲବ୍ଧ ହେଉଛି, ଆଉ କିଛି ଗୁଡ଼ା ପ୍ରିଣ୍ଟରେ ବି ଉପଲବ୍ଧ ହେଉଛି। ପ୍ରିଣ୍ଟର ଅର୍ଥ ବହି ଆକାରରେ। ତେଣୁ ତାଙ୍କର ଲେଖା ଅନଲାଇନ୍ ବି ଉପଲବ୍ଧ ହେଉଛି, ବହି ଆକାରରେ ବି ଉପଲବ୍ଧ। ତାହେଲେ କି କି ଲେଖା ତାଙ୍କର ଅଛି ଏଇଟା? ସର୍ଟ ଷ୍ଟୋରିଜ୍, କ୍ଷୁଦ୍ର ଗଳ୍ପ, ପଏମ୍ସ, କବିତା, ଏସେଜ୍ ବି ସେ ଲେଖିଛନ୍ତି। ଆଉ ଗୋଟେ ସେ କରିଛନ୍ତି ଏଇଟା ଦେଖ, ଟ୍ରାଭେଲଗ୍। ପିଲାମାନେ, ଏଇଟା ଗୋଟେ ତୁମ ପାଇଁ ନୂଆ ଶବ୍ଦ ହେଇଥାଏ। ଟ୍ରାଭେଲଗ୍ ହେଉଛି ଭ୍ରମଣ ସାହିତ୍ୟ ବା ଭ୍ରମଣ କାହାଣୀ। ଯେକୌଣସି ଗୋଟେ ଜାଗାକୁ ଆମେ ଭ୍ରମଣରେ ଯିବା, ସେଇଠୁ ଫେରି ଆସିଲା ପରେ ସେଠି ଆମର ଯାହା ଅନୁଭୂତି ହେବ, ତାକୁ ନେଇକରି ଗୋଟେ ଆମେ ସାହିତ୍ୟ କରିବା, ତାକୁ ନେଇକରି ଗୋଟେ ଆମେ ଗଳ୍ପ ଲେଖିବା, ତାକୁ ନେଇକରି ଗୋଟେ ଆମେ କବିତା ଲେଖିବା, ତାକୁ କୁହାଯିବ ଟ୍ରାଭେଲଗ୍। ତେଣୁ ଏଇସବୁ ଲେଖା ତାଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ବା ପ୍ରିଣ୍ଟ ଆକାରରେ ଉପଲବ୍ଧ ହେଉଥିଲା। ଇନକ୍ଲୁଡ଼ିଂ, ତତ୍ ସହିତ ଆଉ କ'ଣ? ସେଭେରାଲ ସର୍ଟ ଷ୍ଟୋରିଜ୍, ବହୁତ ଗୁଡ଼ାଏ କ୍ଷୁଦ୍ର ଗଳ୍ପ, ଫର୍ ଚିଲଡ୍ରେନ୍, ପିଲାମାନଙ୍କ ପାଇଁ ବହୁତ ଗୁଡ଼ାଏ କ୍ଷୁଦ୍ର ଗଳ୍ପ ମଧ୍ୟ ସେ ଲେଖିଛନ୍ତି।
She loves to weave health information into her stories. ତାଙ୍କର ଯେଉଁ ଷ୍ଟୋରିଜ୍ ରହୁଥିଲା, ସେ ଷ୍ଟୋରିଜ୍ରେ ସେ କ'ଣ ୱେଭ୍ କରିବା ପାଇଁ, ୱେଭ୍ ମାନେ ସାମିଲ କରିବା, ସ୍ଥାନ ଦେବା। ତାଙ୍କର ଗପରେ କେଉଁ ଜିନିଷ ସ୍ଥାନ ଦେବା ପାଇଁ ସେ ବେଶୀ ପସନ୍ଦ କରୁଥିଲେ ନା ହେଲ୍ଥ ଇନଫର୍ମେସନ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଇନଫର୍ମେସନ୍କୁ ସୂଚନା ଦେବା ପାଇଁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଇନଫର୍ମେସନ୍ ଦେବା ପାଇଁ ସେ ବେଶୀ ପସନ୍ଦ କରୁଥିଲେ। କାହିଁକି? To educate and foster inquisitiveness in children. କାହିଁକି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଇନଫର୍ମେସନ୍କୁ ସେ ସାମିଲ କରୁଥିଲେ ନା ଫଷ୍ଟର କରିବା ପାଇଁ, ଏଜୁକେଟ୍ କରିବା ପାଇଁ, ଏଜୁକେଟ୍ ମାନେ ଶିକ୍ଷା ଦେବା ପାଇଁ, ଶିକ୍ଷିତ କରିବା ପାଇଁ ଏବଂ ଫଷ୍ଟର କରିବା ପାଇଁ, ପ୍ରଶ୍ରୟ ଦେବା ପାଇଁ, ଭରଣ ପୋଷଣ କରିବା ପାଇଁ। କ'ଣ ଭରଣ ପୋଷଣ କରିବା ପାଇଁ? ପିଲାମାନଙ୍କର ଇନକ୍ୟୁଜିଟିଭନେସ୍। ଏଇଟା ବି ଗୋଟେ ପାଇଁ ତୁମ ପାଇଁ ନୂଆ ଶବ୍ଦ ପିଲାମାନେ, ଏଇଟା ବି ତୁମ ପାଇଁ ଗୋଟେ ନୂଆ ଶବ୍ଦ, ଇନକ୍ୟୁଜିଟିଭନେସ୍, ଜିଜ୍ଞାସୁ, ଜିଜ୍ଞାସା, ଜାଣିବାର ଇଚ୍ଛା, ତାକୁ କୁହାଯାଉଛି ଇନକ୍ୟୁଜିଟିଭନେସ୍। ତ ପିଲାମାନଙ୍କ ମନରେ ଜାଣିବାର ଇଚ୍ଛା କ'ଣ କ'ଣ ହେଇଥାଇପାରେ, ତାକୁ ଆଖି ଆଗରେ ରଖି ସେ ବହୁତ ଗୁଡ଼ାଏ ହେଲ୍ଥ ଇନଫର୍ମେସନ୍କୁ ସାମିଲ କରୁଥିଲେ ତାଙ୍କର ଗଳ୍ପରେ। ତ ପିଲାମାନେ, ଏଇଟା ଥିଲା ଆମର ଏଇ ଗପ, ସରି, ଏଇ କବିତାର ଏବାଉଟ୍ the poet. ତାପରେ ଦେଖିବା ଏବାଉଟ୍ the poem. ଏଇସବୁ ଜିନିଷ ଜାଣିଗଲା ପରେ ଆମକୁ କବିତାଟି ବୁଝିବା ପାଇଁ ସହଜ ହେବ।